ଅନ୍ୟର ଚରିତ୍ରକୁ ସନ୍ଦେହ କରିବା ପୂର୍ବରୁ ଥରୁଟିଏ ସଚ୍ଚୋଟତାର ସହ ନିଜ ଚରିତ୍ରକୁ ଦେଖ। ଆପଣଙ୍କ ଚରିତ୍ର ଠିକ୍ ଅଛି ତ? ଯେତେବେଳେ ପାଦ ଥକିଯାଏ, ସେତେବେଳେ ସାହସ ସାଥ ଦିଏ, ଆଉ ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ ଭଗବାନ କେବଳ ସାଥ ଦେଇଥାନ୍ତି। ବିନା କାରଣରେ ଯେତେବେଳେ କେହି ଆପଣଙ୍କ ସହ ଅପମାନଜନକ ଆଚରଣ କରୁଛି, ତେବେ ବୁଝିବାକୁ ହେବ ସେ ଆପଣଙ୍କ ସହ ଆଉ ରହିବାକୁ ଚାହୁଁନାହିଁ। ତେଣୁ ସମ୍ମାନର ସହ ସେଠାରୁ ଦୂରେଇ ଯିବା ଆପଣଙ୍କ ପାଇଁ ମଙ୍ଗଳ ହେବ। ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ମନ, ଆଉ ସବୁଠାରୁ ବଡ଼ ମିତ୍ର ହେଉଛି ବିବେକ। ତେଣୁ ଆମେ କାହାକୁ ଆପଣେଇବା, ତାହା ଆମ ଉପରେ ନିର୍ଭର କରିଥାଏ। ସଂସାରର ସବୁଠାରୁ ବଡ଼ ଔଷଧ ହସ, ବଡ଼ ସମ୍ପତ୍ତି ବୁଦ୍ଧି, ବଡ଼ ଅସ୍ତ୍ର ଧୈର୍ଯ୍ୟ, ଆଉ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ। ଦୁନିଆରେ ସେହି ଲୋକଙ୍କୁ ଅଧିକ ଦୁଃଖ ମିଳେ, ଯିଏ ସମସ୍ତଙ୍କୁ ନିଜର ବୋଲି ଭାବେ। କାହିଁକି ନା ତୁମକୁ ବୁଝେଇବା ମଣିଷ ତ ବହୁତ ମିଳିବେ, କିନ୍ତୁ ତୁମକୁ ବୁଝିବା ମଣିଷ ଏ ଦୁନିଆରେ ବହୁତ କମ୍ ମିଳିବେ। ଯିଏ କାନ୍ଦୁଛି, ସିଏ ହିଁ ପ୍ରକୃତ ସମ୍ପର୍କକୁ ଅନୁଭବ କରିଛି। ନଚେତ୍ ଯେଉଁମାନେ କେବଳ ସ୍ୱାର୍ଥ ପାଇଁ ସମ୍ପର୍କ ରଖିଥାନ୍ତି, ସେମାନଙ୍କ ମୁହଁରେ ନା ଅଛି ଲାଜ, ନା ଆଖିରେ ଅଛି ଲୁହ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରନ୍ତୁ।